ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ପୁଣି ଆଉ ଏକ ଯୁଗାନ୍ତକାରୀ କାହାଣୀ। କିନ୍ତୁ ଆପଣମାନଙ୍କୁ ନିବେଦନ, ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଥରେ ଗୋଟିଏ ଗ୍ରାମକୁ ଗୋଟିଏ ସନ୍ଥ ମହାତ୍ମା ଭିକ୍ଷା ନିମନ୍ତେ ଆସି ପହଞ୍ଚିଗଲେ। ଘରକୁ ଘର ବୁଲି ଭିକ୍ଷା କରୁଥାନ୍ତି ଆଉ ବେଦ ମନ୍ତ୍ର ମଧ୍ୟ ପାଠ କରୁଥାନ୍ତି। ଗ୍ରାମ ଭିତରକୁ ପ୍ରବେଶ କରି ଗୋଟିଏ ପରେ ଗୋଟିଏ ଘରେ ଭିକ୍ଷା କରି କରି ବେଦ ମନ୍ତ୍ର ପାଠ କରି କରି ଯାଉଥାନ୍ତି। ହଠାତ୍ ସନ୍ଥ ମହାତ୍ମାଙ୍କର ନଜର ଗୋଟିଏ ବଡ଼ କୋଠ ଘର ଉପରେ ପଡ଼ିଲା। ତ ଦେଖିଲେ ସେ ଘରର ଛାତ ଉପରେ ବହୁତ ଗୁଡ଼ିଏ ରଙ୍ଗ ବେରଙ୍ଗର ପତାକା ଗୁଡ଼ିକ ଲାଗିଛି। ତ ସାଧୁ ମହାତ୍ମା ପଚାରିଲେ, ଭାଇନା, ଏ ଘରଟି କାହାର? ଏତେ କ'ଣ ରଙ୍ଗ ବେରଙ୍ଗର ପତାକା ଗୁଡ଼ିଏ ଲାଗିଛି? ଲୋକମାନେ କହିଲେ, ହେ ସାଧୁ ମହାତ୍ମା, ଇଏ ହେଉଛି ଆମ ଗ୍ରାମର ଜମିଦାରଙ୍କର ଘର। କିନ୍ତୁ ଆମ ଜମିଦାର ବଡ଼ କୃପଣ। ଆପଣ ଯଦି ତାଙ୍କ ଘରେ ପହଞ୍ଚିଯିବେ, ସିଏ ଆପଣଙ୍କୁ ଭିକ୍ଷା ତ ଦେବା ଦୂରର କଥା, ଆପଣଙ୍କୁ ସେ ମଧ୍ୟ ଅପମାନିତ କରିପାରନ୍ତି। ତେଣୁ କରି ଆମେ ଆପଣଙ୍କୁ ନିବେଦନ କରୁଛୁ, ଆପଣ ତାଙ୍କ ଘର ପାଖକୁ ଯାଆନ୍ତୁ ନାହିଁ। ସାଧୁ ମହାତ୍ମା କହିଲେ, ତାହେଲେ ଏପରି କଥା କି? ତାହେଲେ ହଉ, ଠିକ୍ ଅଛି, ନିଶ୍ଚୟ ମୁଁ ଯଦି ଆସିଛି କେମିତି ତାଙ୍କର ଦର୍ଶନ, ଏତେ ବଡ଼ ମହାତ୍ମା ଆପଣଙ୍କ ଗ୍ରାମରେ ରହୁଛନ୍ତି, କେମିତି ତାଙ୍କର ଦର୍ଶନ କରିବେ ନାହିଁ? ଲୋକମାନେ କହିଲେ, ହେ ମହାତ୍ମା, ବହୁତ କୃପଣ ଲୋକ, କେବେ ତ କାହାକୁ ଅର୍ଥ ଦିଅନ୍ତି ନାହିଁ, ଦାନ ଧର୍ମ କରନ୍ତି ନାହିଁ, କିନ୍ତୁ ଗରିବ ଲୋକଙ୍କୁ ସେ ଶୋଷଣ କରନ୍ତି, ଲୁଣ୍ଠନ କରନ୍ତି। ତେଣୁକରି ଆପଣ କେବଳ ଅପମାନିତ ପାଇବା ସାର ହେବ। ଆପଣଙ୍କୁ ଆମେ ହାତ ଯୋଡ଼ୁଛୁ, ଆପଣ ଜଣେ ସନ୍ଥ ମହାତ୍ମା, ଆପଣ ସେ ଜାଗାକୁ ଯାଆନ୍ତୁ ନାହିଁ। ବଡ଼ ବଡ଼ ଘର, ବଡ଼ ବଡ଼ ରଙ୍ଗର ପତାକା ଲାଗିଛି ସିନା, କିନ୍ତୁ ସେ ଆପଣଙ୍କୁ କେବେ ମଧ୍ୟ ଦାନ ଦେବେ ନାହିଁ। ଲୋକମାନଙ୍କ କଥା ଶୁଣି ସାଧୁ ବାବା ଜଣକ କହିଲେ, ଆମେ କ'ଣ ସମସ୍ତଙ୍କ ପାଖରୁ ନଉ? ଆମେ ଲୋକମାନଙ୍କୁ ଦଉ ମଧ୍ୟ, ଆମେ ସିନା ତାଙ୍କ ପାଖରୁ କିଛି ନେବାନି, ଆମେ ଦବା ତ ନିଶ୍ଚୟ ନା। ଯଦି ସେ ନେବା ପାଇଁ ଭଲ ପାଆନ୍ତି, ଆମେ ବି ଦେବା ପାଇଁ ଭଲ ପାଉ, ଆମେ ତାଙ୍କୁ କିଛି ଜିନିଷ ଦେବା। ତାହେଲେ ମୋତେ ତମେମାନେ କୁହ, ଇଏ ଏତେ ରଙ୍ଗ ବେରଙ୍ଗର ପତାକା ଛାତ ଉପରେ କାହିଁ ଲଗାଯାଇଛି? ଗ୍ରାମର ଲୋକମାନେ କହିଲେ, ହେ ସନ୍ଥ ମହାତ୍ମା, ଆମ ଗ୍ରାମର ଲୋଭୀ ଜମିଦାର ଯେତେବେଳେ ତା ପାଖରେ 1 କୋଟି ଟଙ୍କା ହେଇଯିବ, ସେ ଛାତ ଉପରେ ନେଇ ଗୋଟିଏ ପତାକା ପୋତିଦେବ ଆଉ ଲୋକମାନଙ୍କୁ କହିବ ଯେ ମୋ ପାଖରେ 1 କୋଟି ଟଙ୍କା ହେଇଗଲା। ଏମିତି ଅନେକ ଗୁଡ଼ିଏ ପତାକା, ରଙ୍ଗ ବେରଙ୍ଗର ପତାକା ତା ଛାତ ଉପରେ ଲଗେଇଛି। ଯେତେଟି ରଙ୍ଗ ବେରଙ୍ଗର ପତାକା ତା ଛାତ ଉପରେ ଲାଗିଛି, ତ ସେତେ କୋଟି ଟଙ୍କା ଆମ ଗ୍ରାମର ଲୋଭୀ ଜମିଦାର ପାଖରେ ଅଛି। ସାଧୁ ବାବା କହିଲେ, ତାହେଲେ ଏମିତି କଥା କି? ତାହେଲେ ଠିକ୍ ଅଛି, ନିଶ୍ଚୟ ଏପରି ଜଣେ ମହାତ୍ମାଙ୍କୁ ଦର୍ଶନ କରିବାର ଆବଶ୍ୟକତା ମୋର ଅଛି। ଏହା କହି ବେଦ ମନ୍ତ୍ର ପାଠ କରି କରି ସାଧୁ ମହାତ୍ମା ଜଣକ ଜମିଦାର ଘର ନିକଟରେ ପହଞ୍ଚିଗଲେ। ଯାଇ ଘର ଆଗରେ ପହଞ୍ଚିକରି ବେଦ ମନ୍ତ୍ର ପାଠ କଲେ। ଓମ୍ ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରମ ପଶ୍ୟେମାକ୍ଷଭିର୍ୟଜତ୍ରାଃ। ଯେମିତି ଏପରି ବେଦ ମନ୍ତ୍ର ସାଧୁ ମହାତ୍ମା ପାଠ କଲେ, ଜମିଦାର ଜଣକ ଘରୁ ବାହାରି ଆସି ଦେଖିଲେ, କହିଲେ, ପୁଣି ଗୋଟେ ଭିକାରୀ ଆସି ମୋ ଘର ଉପରେ ପହଞ୍ଚିଗଲା। ମୁଖକୁ ବିକୃତ କରି କହିଲେ, ହେ ସାଧୁ ବାବା, ତମେ କୁଆଡ଼େ ଆସିଛ? ତମେ ଭିକ୍ଷା କରିବାକୁ ଆସୁଛ ନାହିଁ, ଗୋଟେ ଭେଣ୍ଡିଆ ଲୋକ ହେଇ ଶରୀରରେ ବଳ ଅଛି, ତମେ ଘରେ କାମ ନ କରି କେମିତି ଭିକ୍ଷା କରୁଛ ତମେ? ସାଧୁ ମହାତ୍ମା କହିଲେ, ହେ ଜମିଦାର ମହାଶୟ, ମୁଁ ସନ୍ଥ ମହାତ୍ମା ଠିକ୍ ଅଛି, କିନ୍ତୁ ମୁଁ ଆପଣଙ୍କ ପାଖରୁ କୌଣସି ଭିକ୍ଷା ନେବା ପାଇଁ ଆସିନି, ମୁଁ ଆପଣଙ୍କୁ ଦେବା ପାଇଁ ଆସିଛି। ତାହେଲେ ତମେ ତ ଦେବା ପାଇଁ ଆସିଛ, ତାହେଲେ ଦୟାକରି ମୋ ଘର ଭିତରକୁ ଆସନ୍ତୁ। ଯେତେବେଳେ ନେବା କଥା ଶୁଣିଲା, ଜମିଦାର ତ ବହୁତ ଲୋଭୀ ଲୋକ ନା, ଯେତେବେଳେ ସେ ନେବା କଥା ଶୁଣିଲା, ସାଧୁ ମହାତ୍ମାକୁ ତାର ଘର ନିକଟକୁ ଡାକିଲା। ସାଧୁ ମହାତ୍ମା କହିଲେ, ହେ ଜମିଦାର ମହାଶୟ, ମୋ ପାଖରେ ସମୟ କମ୍ ଅଛି, ମୁଁ ଆପଣଙ୍କ ଘର ଭିତରକୁ ଆସିପାରିବି ନାହିଁ। ତ ଜମିଦାର ଜଣକ କହିଲେ, ତାହେଲେ କୁହ ନା, ମୋର ଗୁରୁଦେବ ଆପଣଙ୍କ ପାଖକୁ କିଛି ପଦାର୍ଥ ପ୍ରେରଣ କରିଛନ୍ତି, କିଛି ବସ୍ତୁ ମୁଁ ଆପଣଙ୍କୁ ଦେବା ପାଇଁ ଆସିଛନ୍ତି। ଆଉ ଗୁରୁଦେବ କହିଛନ୍ତି ଏ ବସ୍ତୁକୁ ଜମିଦାର ମହାଶୟଙ୍କୁ ଦେବେ ଆଉ କହିବେ, ମୁଁ ଏବେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରୁଛି, ଜମିଦାର ମଧ୍ୟ ଅଳ୍ପ ଦିନ ପରେ ସ୍ୱର୍ଗକୁ ଆସିବେ ଆଉ ସିଏ ସେଇ ବସ୍ତୁକୁ ମୋତେ ଫେରାଇ ଦେବେ। ତ ଏଇ କଥା କହି ଗୋଟିଏ କାଗଜରେ ଗୁଡ଼ା ହେଇଥିବା କିଛି ପଦାର୍ଥକୁ ଜମିଦାର ଘାତକୁ ଦେଇ ସାଧୁ ବାବା ଚାଲିଗଲେ। ସାଙ୍ଗେ ସାଙ୍ଗେ ସାଧୁ ବାବା ଦେଇ ଗଲା ପରେ ଜମିଦାର କ'ଣ କଲେ? ସେ ପଦାର୍ଥକୁ ତାଙ୍କ ନିଜର ଅଣ୍ଟାରେ ଖୋସିଦେଲେ। ଅଣ୍ଟାରେ ଖୋସିଦେଲେ, ସାଧୁ ବାବା ଚାଲିଗଲା। କିଛି ସମୟ ପରେ ଯେତେବେଳେ ଜମିଦାର ଜଣକ ଅଣ୍ଟାରୁ ଖୋଲିକିରି ଦେଖିଲେ, କହିଲେ ଦେଖିବା ସାଧୁ ବାବା ଜଣକ କିଛି ତ ଦେଇଗଲେ, କ'ଣ ଦେଇଗଲେ? ତ ଯେମିତି ଜମିଦାର ସେ କାଗଜଟିକୁ ଖୋଲି ଦେଇଛନ୍ତି, ଦେଖିଲା ବେଳକୁ ତା ଭିତରେ ଦୁଇ ଗୋଟି ଆଲପିନି କଣ୍ଟା। ତ ଜମିଦାର ଜଣକ ଚିନ୍ତା କଲେ, କହିଲେ ଦୁଇଟା ଆଲପିନି କଣ୍ଟା କ'ଣ ଦେଇଗଲା? ତାଙ୍କ ଗୁରୁଦେବ କ'ଣ ତାକୁ ଦୁଇଟା ଆଲପିନି କଣ୍ଟା ଦେଇଥିଲେ? ଆଚ୍ଛା, ଯଦି ଦେଇଥିଲେ, ମୁଁ ତ ବୃଦ୍ଧ ହେଇଗଲିଣି, ଆଉ ଅଳ୍ପ ଦିନ ପରେ ମରିଯିବି। ମରିଗଲା ପରେ ମୋର ପିଲାମାନେ ମୋତେ ନେଇକରି ପୋଡ଼ିଦେବେ। ପୋଡ଼ିଦେଲା ପରେ ମୋ ଶରୀର ତ ଭସ୍ମ ହେଇଯିବ। ଯଦି ଶରୀର ମୋର ଭସ୍ମ ହେଇଯିବ, ତାହେଲେ ମୁଁ ତ ମୋ ଶରୀର ଆଉ ନଥିବ, ଏ ଆଲପିନି କଣ୍ଟା ଦୁଇଟା ମୁଁ କେମିତି ନେଇକରି ଯିବି? ତ ଏଇ କଥା ଚିନ୍ତା କରି ସେ ଚିନ୍ତିତ ହୋଇପଡ଼ିଲେ। ତ ମୁଁ ତ ମୋ ଘର ଲୋକ ମୋତେ ପୋଡ଼ିଦେବେ, ପୋଡ଼ିଦେଲା ପରେ ମୋ ଶରୀର ପାଉଁଶ ହେଇଯିବ, ପାଉଁଶ ହେଇଗଲା ପରେ ଇଏ ଆଲପିନି କଣ୍ଟା ଦୁଇଟା ମୁଁ କିପରି ନେଇକରି ସ୍ୱର୍ଗକୁ ଯିବି? ଏଇ କଥା ଚିନ୍ତା କରି କରି ତାଙ୍କ ମନ ଆନ୍ଦୋଳିତ ହେଲା। ସାଙ୍ଗେ ସାଙ୍ଗେ ସେ ଦୌଡ଼ିଲେ, କହିଲେ ସାଧୁ ବାବା, ସାଧୁ ବାବା, ଦୌଡ଼ି କହି ଦୌଡ଼ିଲେ। ଗଲାବେଳକୁ ଗାଁର ଶେଷ ମୁଣ୍ଡରେ, ଗାଁର ଶେଷ ରାସ୍ତାରେ ସାଧୁ ବାବା ଚାଲି ଚାଲି ଯାଉଛନ୍ତି। ଜମିଦାର କହିଲେ, ହେ ସାଧୁ ବାବା, ସାଧୁ ବାବା, ସାଧୁ ବାବା, ତୁମେ ରହିଯାଅ, ରହିଯାଅ, ରହିଯାଅ। ସାଧୁ ବାବା କହିଲେ, ହେ ଜମିଦାର ମହାଶୟ, ପୁଣି କ'ଣ ହେଲା, ତମେ କାହିଁକି ଦୌଡ଼ି ଆଇଲ? ନା ଭଲ ଆଉ ତମେ ଗୋଟେ ଭଲ ବୁଦ୍ଧି ମୋତେ ଦେଇ ଆଇଲ, ଆଉ ମୁଁ ସେ କାଗଜକୁ ଖୋଲିଦେଲା ବେଳକୁ ଦୁଇଟା ଆଲପିନି କଣ୍ଟା। ସାଧୁ ବାବା କହିଲେ, ସେଇଠୁ କ'ଣ ହେଲା? ନା ଆପଣ ମୋ ଘର ଲୋକ ମୋତେ ଏବେ ମୁଁ ମରିଯିବି, ଅଳ୍ପ ଦିନ ପରେ ମୋର ମୃତ୍ୟୁ ହେଇଯିବ, ମୋର ପିଲାମାନେ ଆସିବେ, ମୋତେ ନେଇକରି ପୋଡ଼ିଦେବେ, ପୋଡ଼ିଦେଲା ପରେ ମୋ ଶରୀର ମଧ୍ୟ ପୋଡ଼ିଯିବ, ଇଏ ଆଲପିନି କଣ୍ଟା ମୁଁ କେମିତି ନେଇକରି ଯିବି? ସାଧୁ ବାବା ହସିଦେଲେ। ହସି ଦେଇ କହିଲେ, ତମେ ଦୁଇଟା ଆଲପିନି କଣ୍ଟା ନେଇ ଯାଇପାରିବ ନା? କେମିତି ନେବି ଆପଣ ତ କୁହନ୍ତୁ ମୋତେ ବୁଝେଇ, ମୁଁ ନେବି କିପରି? ନା ଦୁଇଟା ଆଲପିନି କଣ୍ଟା ନେଇ ଯାଇପାରିବନି? ନା କେମିତି ନେବି, ମୋ ଘର ଲୋକ ବା ମୋତେ ପୋଡ଼ିଦେବେ, ଶରୀର ବା ମୋର ପୋଡ଼ିଯିବ, ମୁଁ ନେଇକରି କେମିତି ଯିବି? ଆପଣ ତ ଉପାୟ କୁହନ୍ତୁ ନେଇକରି ଯିବେ। ସାଧୁ ବାବା କହିଲେ, ମୁଁ ଏବେ ଉପାୟ କହୁଛି, ଆପଣ ଦୁଇଟା ଆଲପିନି କଣ୍ଟା ନେଇ ଯାଇପାରିବେନି, ଛାତ ଉପରେ ଏତେ ପତାକା ଯେଉଁ ପୋତିଛନ୍ତି, ଆପଣଙ୍କର ଏତେ କୋଟି ଟଙ୍କାର ଅଧିକାରୀ, ଏତେ ଘର, ଦାନ ଧର୍ମ ନାହିଁ, ଆପଣ ଏସବୁ ଟଙ୍କାକୁ ନେଇକରି ଯିବେ? ଘର ଦ୍ୱାରକୁ ଆପଣ ନେଇକରି ଯିବେ? ଜମିଦାର ମୁଣ୍ଡରେ ଚିନ୍ତା ପଶିଲା, କହିଲା ଯଦି ମୁଁ ଦୁଇଟା ଆଲପିନି କଣ୍ଟା ନେଇକରି ଯାଇପାରୁନି, ଇଏ ଘର ଦ୍ୱାର ଜମି ବାଡ଼ି ନିଜେ ନ ଖାଇ ନ ପିଇ ଭଲ ବସ୍ତ୍ର ନ ପିନ୍ଧି ଅନ୍ୟମାନଙ୍କୁ କଷ୍ଟ ଦେଇ ରୋଜଗାର କରୁଥିବା ଧନ କେମିତି ନେଇକରି ଯିବି? ତାହେଲେ ମୁଁ ଏ କରୁଛି କାହା ପାଇଁ? ଏ ରୋଜଗାର, ଘର ଦ୍ୱାର, ପତାକା, ଟଙ୍କା, ସୁନା ଗହଣା ରଖିଛି କାହା ପାଇଁ? ଯଦି ମୁଁ ଦୁଇଟା ଆଲପିନି କଣ୍ଟା ନେଇ ଯାଇପାରୁନି, ମୁଁ ଏତେ ଅର୍ଥ ଧନ ସଞ୍ଚୟ କରି ନିଜ ଶରୀରକୁ କଷ୍ଟ ଦେଇ ଅନ୍ୟମାନଙ୍କୁ କଷ୍ଟ ଦେଇ ଅର୍ଜିଥିବା ଧନ ହେବ କ'ଣ? ସାଧୁ ମହାତ୍ମା କହିଲେ, କେବଳ ଇଏ ଚିନ୍ତା ଆପଣଙ୍କର ନୁହଁ, ଇଏ ଚିନ୍ତା ଆଜି ସମାଜରେ, ସମ୍ପୂର୍ଣ୍ଣ ସମାଜରେ ଗୋଟିଏ ଚିନ୍ତା। ବାଲ ସ୍ଥାବତ କ୍ରୀଡ଼ାସକ୍ତ, ତରୁଣୀ ସ୍ଥାବତ ତରୁଣାସକ୍ତ, ବୃଦ୍ଧ ସ୍ଥାବତ ଚିନ୍ତାସକ୍ତ। ଆଜିର ସମାଜରେ କଳିର ପ୍ରଭାବରେ ସମସ୍ତେ କାମିନୀ ଆଉ କାଞ୍ଚନ ପ୍ରତି ଆସକ୍ତ। ବାଲ ସ୍ଥାବତ କ୍ରୀଡ଼ାସକ୍ତ, ବାଳକମାନେ ବର୍ତ୍ତମାନ ଖେଳରେ ମନ ଦେଲେ, କ୍ରୀଡ଼ାରେ ମନ ଦେଲେ। ତରୁଣ ସ୍ଥାବତୀ ତରୁଣ ଶକ୍ତ, ତରୁଣମାନଙ୍କର ମନ ତରୁଣୀ ପାଖରେ ରହିଲା। ବୃଦ୍ଧ ସ୍ଥାବତ ଚିନ୍ତାସକ୍ତ, ବୃଦ୍ଧା ହେଇଗଲା ପରେ ଏମାନେ ଘର କରିବେ, ବାଉଣ୍ଡ୍ରି ତିଆରି କରିବେ, ପୁଅ ଝିଅର ବାହାଘର କରିବେ, ଏଇ କଥା କେବଳ ଚିନ୍ତାରେ ଲାଗିଗଲେ। ଏମାନେ କେମିତି ଚିନ୍ତା କରିବେ ଭଗବାନଙ୍କ କଥା? ତ ଯାହା ରୋଜଗାର ଏମାନେ କରିଲେ, ସମସ୍ତ ରୋଜଗାରକୁ ଏମାନେ କ'ଣ କଲେ? ନିଜର ମୋହରେ ଲୋଭରେ ପ୍ରତିପୋଷଣ ପାଇଁ ଲଗେଇଲେ। ମହୁମାଛି ଯେପରି ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ ବୁଡ଼ି ବୁଡ଼ି ବୁଲି ବୁଲି ମହୁ ସଂଗ୍ରହ କଲେ, ମହୁମାଛି ଯେମିତି ଫୁଲରୁ ଫୁଲ ବୁଲି ବୁଲି ମଧୁ ସଂଗ୍ରହ କରେ, ଶେଷରେ ଶିକାରୀ ଆସି କ'ଣ କରେ? ସେ ମଧୁକୁ ନେଇ ଚାଲିଯାଏ। ମଣିଷ ସେପରି ଦିନ ରାତି ଖଟି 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 ଟଙ୍କା ରୋଜଗାର କରେ, ଶେଷରେ ସବୁ ଟଙ୍କାକୁ ସେ କ'ଣ ମେଡ଼ିକାଲରେ ଦେଇଦିଏ। ତେଣୁକରି ହେ ମହାତ୍ମା ମାନେ, ଆପଣଙ୍କୁ ନିବେଦନ, ମୋର ପ୍ରାଣପ୍ରିୟ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଲେଖିଛନ୍ତି, କାମନା ବାସନା କରି କଳ୍ପନା ନ ପାଲଟେ ବଦ୍ଧ ଜୀବ। କାମନା ବାସନାକୁ କଳ୍ପନା କରି କୌଣସି ଜୀବ କେବେ ଭଗବାନଙ୍କ ପାଖରେ ପହଞ୍ଚି ପାରେନି, ସେ ସବୁବେଳେ ବଦ୍ଧ ମୂର୍ଖ ମୂଢ଼ ହିଁ ରହିଯାଏ। ଇଏ ଦୁର୍ଲଭ ମଣିଷ ଜୀବନକୁ ସେ କେବଳ କାମିନୀ ଆଉ କାଞ୍ଚନ ପ୍ରତି ଆସକ୍ତ ହେଇକିରି କାଟିଦିଏ। ତେଣୁକରି ହେ ଜମିଦାର ମହାଶୟ, ଆପଣ ରୋଜଗାର କରୁଥିବା ଅର୍ଥକୁ ସତ୍ ମାର୍ଗରେ ଲଗାନ୍ତୁ। ଜମିଦାର କହିଲା, ହେ ଗୁରୁଦେବ, ଆପଣ ଏବେଠାରୁ ମୋର ଗୁରୁ ହେଇଗଲେ, ଆପଣ ମୋର ଅଜ୍ଞାନ ରୂପକ ଅନ୍ଧକାରରୁ ରୁ ଆଜି ମୋତେ ହିଁ ଦୂର କରିଦେଲେ। ତେଣୁକରି ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣ ମୋତେ ମାର୍ଗଦର୍ଶନ କରନ୍ତୁ। ତେଣୁକରି ସନ୍ଥ ମହାତ୍ମା କହିଲେ, ଆପଣ ଆଜି ନିଜ ସଦ୍ବୁଦ୍ଧିକୁ ଫେରିପାରିଲେ ତାଠୁ ବଡ଼ କଥା ଆଉ କିଛି ନାହିଁ। ତେଣୁକରି ଆଜିଠୁ ଆପଣ ରୋଜଗାର କରୁଥିବା ଅର୍ଥରୁ କିଞ୍ଚିତ ପରିମାଣରେ ଜଗତର କଲ୍ୟାଣରେ ଲଗାନ୍ତୁ। ପରୋପକାରାୟ ଫଳନ୍ତି ବୃକ୍ଷାଃ, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ପରୋପକାରାୟ ଦୁଗ୍ଧନ୍ତି ଗାବହ, ଗୋମାତା କ୍ଷୀର ଦେଉଛି ଜଗତର କଲ୍ୟାଣ ପାଇଁ। ତେଣୁକରି ପରୋପକାରାୟ ଇଦମ୍ ଶରୀରମ୍, ଏ ଶରୀର କେବଳ ଜଗତର କଲ୍ୟାଣ ପାଇଁ ସମର୍ପିତ। ତେଣୁକରି ଭଗବାନ ଭଗବତ ଗୀତାର 12 ଅଧ୍ୟାୟ ଶ୍ଲୋକ ନମ୍ବର 4ରେ କହିଲେ, ତେ ପାପ୍ଲୁବନ୍ତି ମାମେବ ସର୍ବଭୂତ ହିତେରତା। ସେଇ ବ୍ୟକ୍ତି, ସେଇ ଯୋଗୀ, ସେଇ ମଣିଷ ମୋତେ ପାଇବ କିଏ ନା ସର୍ବଭୂତ ହିତେରତା, ଯିଏ ସମସ୍ତଙ୍କର ହିତ ଚିନ୍ତା କରିଥିବ। ତେଣୁକରି ହେ ଜମିଦାର ମହାଶୟ, ଆଜିଠୁ ତୁମେ ତୁମର ଅର୍ଥକୁ ଜଗତର କଲ୍ୟାଣରେ ବିନିଯୋଗ କର। ଯଦି ଆପଣଙ୍କୁ ଏ କାହାଣୀଟିଏ ଭଲ ଲାଗିଥିବ, ଆପଣ ସମସ୍ତଙ୍କୁ ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ନିବେଦନ। ଆମର ଗୋଟିଏ ସୁନ୍ଦର ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ସତଜ୍ଞାନ, SATGYANA, ଯେଉଁ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର କାହାଣୀମାନେ ମୋ ମୁଖରୁ ଆପଣ ଶୁଣିପାରିବେ। ବହୁତ ସନ୍ଥ ମହାତ୍ମା ମାନେ ମଧ୍ୟ ଏ କାହାଣୀ ଗୁଡ଼ିକୁ ବହୁତ ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ କହିଛନ୍ତି, ଯାହା ଜଗତର କଲ୍ୟାଣ ପାଇଁ ସମର୍ପିତ। ତେଣୁକରି ଆପଣ ସଦ୍ଜ୍ଞାନ ଚ୍ୟାନେଲକୁ ୟୁଟ୍ୟୁବରେ ଯାଇ କ୍ଲିକ୍ କରନ୍ତୁ, ତ ଆପଣ ଅନେକ ଅନେକ କାହାଣୀ ଆଉ ସୁନ୍ଦର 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 ଷ୍ଟୋରି ଶୁଣିପାରିବେ। ନମସ୍ତେ, ଜୟ ଜଗନ୍ନାଥ।